ଅକ୍ଟୋବର ୯ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଇଏମ୍ଡିର ଏକ୍ସଟେଣ୍ଡେଡ୍ ଆକଳନରୁ ଜଣାପଡ଼ିଛି। ଆଉ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅବପାତ ରହିଛି, ଆଉ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି। ଛତିଶଗଡ଼ ନିକଟବର୍ତ୍ତୀ ହୋଇ କ୍ରମେ ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ଏହା ପରିଣତ ହେବ। ଫଳରେ ଆଜି ବି ପଶ୍ଚିମରେ ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ସକାଳ 8ଟା ଯାଏଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଏହା ସହିତ ସାରା ରାଜ୍ୟରେ ମଧ୍ୟ ହାଲୁକା ବର୍ଷାର ପ୍ରଭାବ ମଧ୍ୟ ରହିବ। ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଅକ୍ଟୋବର ୯ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଇଏମ୍ଡିର ଏକ୍ସଟେଣ୍ଡେଡ୍ ଆକଳନରୁ ଜଣାପଡ଼ିଛି। ଆଉ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତର ପ୍ରଭାବ ବି ରହିଛି। ଧୀରେ ଧୀରେ ଏହା ଛତିଶଗଡ଼ ମୁହାଁ ହେଉଛି ଏବଂ ଛତିଶଗଡ଼ ନିକଟବର୍ତ୍ତୀ ହୋଇ ଏହା କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ ଆଜି ବି ପଶ୍ଚିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି।